ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସୀକୁ ବେଲଜିୟମରେ ଗିରଫ କରାଯାଇଛି। ଯାହା ସୂଚନା ରହିଛି, ଭାରତୀୟ ଯାଞ୍ଚ ଏଜେନ୍ସି ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ମେହୁଲକୁ ଗତ 11 ତାରିଖରେ ଗିରଫ କରାଯାଇଛି। ମେହୁଲ ଚୋକସୀ ଗତ କିଛି ଦିନ ଧରି ଚିକିତ୍ସା ପାଇଁ ବେଲଜିୟମ ଯାଇଥିବା ବେଳେ ତାକୁ ପୋଲିସ ଗିରଫ କରିଛି। ଏବେ ସେ ବେଲଜିୟମ ଜେଲରେ ଅଛି। ଏପଟେ ପ୍ରତ୍ୟର୍ପଣ ପାଇଁ ସିବିଆଇ ଏବଂ ଇଡି ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ମେହୁଲ ଏବେ ବେଲଜିୟମର ଆଇନ କାନୁନରେ ଥିବା ଗଳା ବାଟକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରତ୍ୟର୍ପଣ ପାଇଁ ସମୟ ଲାଗିପାରେ। ମେହୁଲ ଚୋକସୀ ଉପରେ 13,850 କୋଟି ଟଙ୍କା ଘୋଟାଲା ନେଇ ଅଭିଯୋଗ ରହିଛି। ଗତ ମାସରେ ହିଁ ଜଣାପଡ଼ିଥିଲା ଯେ ମେହୁଲ ବେଲଜିୟମରେ ରହିଛି। ମେହୁଲକୁ ବେଲଜିୟମ ପୋଲିସ ଦୁଇଟି ମାମଲାରେ ଗିରଫ କରିଛି। ତେବେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ତୁରନ୍ତ ଜାମିନ ପାଇବା ପାଇଁ ଚେଷ୍ଟା କରିପାରେ ମେହୁଲ। 2023 ନଭେମ୍ବର 15 ତାରିଖରେ ମେହୁଲ ଚୋକସୀ ନିଜର ବେଲଜିୟମ ପତ୍ନୀ ଜରିଆରେ ନାଗରିକତା କାର୍ଡ ହାସଲ କରିଥିଲା। ତେବେ ମେହୁଲ ଏନେଇ ଜାଲ ଦସ୍ତାବିଜ ଦେଇଥିବା ଅଭିଯୋଗ ରହିଛି। ବେଲଜିୟମ ଆଗରୁ ମେହୁଲ ଆଣ୍ଟିଗୁଆର ନାଗରିକତା ଗ୍ରହଣ କରିଥିଲା। 2018ରେ ମେହୁଲ ଚୋକସୀ ଏବଂ ତାର ଜଣେ ଭଣଜା ନୀରବ ମୋଦି ଦେଶ ଛାଡ଼ି ପଳାଇଥିଲେ। 2018ରେ ଭାରତ ଛାଡ଼ିବା ଆଗରୁ 2017ରେ ସେ ଆଣ୍ଟିଗୁଆର ନାଗରିକତା ହାସଲ କରିଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଭାରତ ଆସି କୋର୍ଟରେ ହାଜିରା ଦେବା ପାଇଁ ମନା କରି ଆସୁଥିଲା। ଭାରତରେ ତାର ଅନେକ ସମ୍ପତ୍ତି ଜବତ କରାଯାଇଛି। 2021ରେ ମେହୁଲ ଚୋକସୀ ଆଣ୍ଟିଗୁଆର ପଡ଼ୋଶୀ ଦେଶ ଡୋମିନିକାରେ ଗିରଫ ହୋଇ ଜେଲରେ 51 ଦିନ ରହିଥିଲା। ତାର ପ୍ରତ୍ୟର୍ପଣ ପାଇଁ ସିବିଆଇ ଟିମ୍ ଡୋମିନିକା ପହଞ୍ଚିଥିଲା। ତେବେ ବ୍ରିଟିଶ କୁଇନ୍ ପ୍ରିଭି କାଉନସିଲ୍ ପାଖରୁ ତାକୁ ଆଶ୍ୱସ୍ତି ମିଳିଯାଇଥିଲା। ତାକୁ ପୁଣି ଥରେ ଆଣ୍ଟିଗୁଆ ପଠାଇ ଦିଆଯାଇଥିଲା। ତେବେ ବେଲଜିୟମରେ ଧରାପଡ଼ି ଜେଲରେ ଥିବା ମେହୁଲ ଚୋକସୀକୁ ଭାରତ ଆଣିବା ଲାଗି ସିବିଆଇ ଏବଂ ଇଡି ଏବେ ଚେଷ୍ଟା ଆରମ୍ଭ କରିବେ।